ରାଜ୍ୟଗୁଡ଼ିକରେ ବିଜେପି ଦଳୀୟ ସଭାପତି ଏବଂ ଜାତୀୟ ପରିଷଦ ସଦସ୍ୟ ପାଇଁ ନିର୍ବାଚନ ଅଧିକାରୀଙ୍କ ନାଁ ଘୋଷଣା। ଓଡ଼ିଶା ଦାୟିତ୍ୱରେ ରହିବେ ବିହାରର ସାଂସଦ ଡକ୍ଟର ସଞ୍ଜୟ ଜୟସ୍ୱାଲ। ରାଜ୍ୟରେ ବିଜେପିର ଚାଲିଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଧର୍ମେନ୍ଦ୍ରଙ୍କୁ ମଧ୍ୟପ୍ରଦେଶର ଦାୟିତ୍ୱ। ଚାଷୀଙ୍କ ଦୁର୍ଦ୍ଦଶା ସରିନି, କ୍ଷତିପୂରଣ ମିଳିନି, ନେତାଙ୍କ ବିଲ ବୁଲାକୁ ନେଇ ବୟାନବାଜି। ସ୍ୱାଧୀନତା ସଂଗ୍ରାମୀ ମଞ୍ଚରୁ ନବୀନଙ୍କୁ ମୋହନଙ୍କ କଟାକ୍ଷ। କହିଲେ, ଆଇଭରି ଟାୱାରରୁ ବାହାରି ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି ବିରୋଧୀ ଦଳ ନେତା। ଏପଟେ ତୁରନ୍ତ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା। 3.5 କୋଟି ଲୋକଙ୍କ ପାଖରେ କେମିତି ପହଞ୍ଚିବ ନୂଆ କାର୍ଡ, ବଢ଼ିଲା ଚିନ୍ତା। କ୍ୟାସଲେସ୍ ହେବ କି ଚିକିତ୍ସା ସେବା? ନେଟୱାର୍କ ନଥିବା ଗାଁରେ କେମିତି କାମ କରିବ ହୋଲୋଗ୍ରାମ କାର୍ଡ? ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଲ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅରିନ୍ଦମ ଡାକୁଆଙ୍କ ବଦଳି। ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶକ। ଭୂପିନ୍ଦର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ବିଭାଗ ଦାୟିତ୍ୱ। ଅରିନ୍ଦମଙ୍କ ଅଚାନକ ବଦଳିକୁ ନେଇ ଜୋର ଧରିଲା ଚର୍ଚ୍ଚା। ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ବି ଏଥର ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚୟନ ହୋଇଥିବା 15ଟି ରାଜ୍ୟ ତାଲିକାରେ ନାହିଁ ଓଡ଼ିଶାର ନାଁ। କେବଳ ଭାରତ ପର୍ବରେ ହୋଇପାରିବ ପ୍ରଦର୍ଶିତ, ଘେରିଲେ ବିରୋଧୀ। ରାଜ୍ୟରେ ବଢୁଛି ସାଇବର ଠକଙ୍କ ମାୟାଜାଲ। ହ୍ୱାଟ୍ସଆପକୁ ଲିଙ୍କ ପଠାଇ ଆଖି ପିଛୁଳାକେ ଆକାଉଣ୍ଟରୁ ଗାୟବ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟ୍ୱିନ୍ ସିଟିରୁ ବର୍ଷକରେ ଲୁଟିଛନ୍ତି 82 କୋଟି। କମିଶନରେଟ୍ ପୋଲିସର ତଥ୍ୟ ପରେ ବଢ଼ିଲା ଚିନ୍ତା। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ କାଲିଠୁ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ହେବ ଧନୁଯାତ୍ରା। ବରଗଡ଼ରେ ପ୍ରସ୍ତୁତ ହୋଇ ରହିଛି ମଥୁରା ଓ ଗୋପପୁର। ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା। ନାଟ୍ୟାଭିନୟରେ ହେବ ଡକୁମେଣ୍ଟାରୀ।